ବିଶେଷ କ୍ଷତି କରୁନି ଓମିକ୍ରନ୍। ହଂକଂ ୱାଶିଂଟନ ବିଶ୍ୱବିଦ୍ୟାଳୟ ଗବେଷଣାର ତଥ୍ୟ। ଫୁସଫୁସ ଉପରେ ଡେଲ୍ଟା ତୁଳନାରେ 10 ଭାଗରୁ ଭାଗେ ପକାଉଛି ପ୍ରଭାବ, ହେଉନି ବିଶେଷ ଘାତକ। ନାଇଟ୍ କର୍ଫ୍ୟୁର ନାହିଁ କୌଣସି ବୈଜ୍ଞାନିକ ଆଧାର। WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଲେ, ଭାରତ ପରି ଦେଶରେ କରୋନାକୁ ରୋକିପାରିବନି ରାତ୍ରିକାଳୀନ କର୍ଫ୍ୟୁ। ସଂକ୍ରମଣ ବଢୁଥିବାରୁ ଭୟଭୀତ ନୁହଁ, ସତର୍କ ରହିବାକୁ ପରାମର୍ଶ। ଦେଶରେ 20,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 22,775 ନୂଆ ପଜିଟିଭ, 1431ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ରାଜ୍ୟରେ ଆଉ 298 ସଂକ୍ରମିତ ଚିହ୍ନଟ। ନିୟମିତ ହେଲା 8,000ରୁ ଅଧିକ କନିଷ୍ଠ ଶିକ୍ଷକ। 2015 ଜାନୁଆରୀରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ନିୟମିତ ସହ 40,000 ଶିକ୍ଷକଙ୍କୁ ପଦୋନ୍ନତି। ଗଣଶିକ୍ଷା ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ବାକି ବ୍ଲକରେ ଖୋଲିବ ଆଦର୍ଶ ବିଦ୍ୟାଳୟ। ନୂଆବର୍ଷରେ ଜମ୍ମୁ କାଶ୍ମୀରରେ ବଡ଼ ଅଘଟଣ। ବୈଷ୍ଣୋଦେବୀ ଭବନରେ ଦଳାଚକଟା, 12 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 13 ଜଣ ଆହତ। ନୂଆବର୍ଷରେ ମାଙ୍କୁ ଦର୍ଶନ ପାଇଁ ଏକାଠି ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଟ୍ୱିଟ୍ କରି ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। କିଶୋରଙ୍କୁ ଟିକାକରଣ ପାଇଁ ଆରମ୍ଭ ହେଲା ସ୍ଲଟ୍ ବୁକିଂ। 3 ତାରିଖରୁ ଆରମ୍ଭ ହେବ ଭ୍ୟାକ୍ସିନେସନ। ଅନ୍ the spot ଟିକାକରଣର ବି ରହିଛି ବ୍ୟବସ୍ଥା। ଆବଶ୍ୟକ ପଡ଼ିଲେ ସ୍କୁଲ କଲେଜରେ ହୋଇପାରେ ଶିବିର। ଏବଂ ନୂଆବର୍ଷରେ ନୂଆ ସକାଳକୁ ସ୍ୱାଗତ। କଟକଣା ଯୋଗୁଁ ସାଧାରଣ ଭକ୍ତଙ୍କୁ କାଳିଆ ଠାକୁରଙ୍କ ଦର୍ଶନ ମନା। ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ପୁରୀ ବେଳାଭୂମି ଓ ଚନ୍ଦ୍ରଭାଗାରେ ଏକାଠି ହେଲେ ଶ୍ରଦ୍ଧାଳୁ। ବଳଦେବଜୀଉ ଓ ବିରଜା ମନ୍ଦିରରେ ଭକ୍ତଙ୍କ ପୂଜାର୍ଚ୍ଚନା।